किसी को कुछ कहने से पहले एक बार ये ज़रूर सोच लेना कि अगर वही शब्द कोई आपसे कहे तो आपको कैसा महसूस होगा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା ଯେଉଁଟାକି ଆପଣମାନେ କେମିତି ଘରେ ନିମ୍ ଫେସ୍ ୱାଶ୍ ବନେଇ ପାରିବେ, ତା ବି ପୁଣି ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଜାଣିବା ନିମ୍ ଫେସ୍ ୱାଶ୍ ଆମର ଫେସ୍ ପାଇଁ କ'ଣ ବେନିଫିଟ୍ ହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିମପତ୍ରରେ ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ଚର୍ମର ଆଲର୍ଜି, ଦାଗ ଏବଂ କୁଞ୍ଚନରୁ ମୁକ୍ତି ପାଇବାରେ ପ୍ରଭାବଶାଳୀ ହୋଇପାରେ। ଯଦି ଆପଣ ଆଲର୍ଜି ସମ୍ବନ୍ଧୀୟ ସମସ୍ୟାକୁ ହଟାଇବାକୁ ଚାହାନ୍ତି, ତେବେ ଆପଣମାନେ ଏହି ନିମପତ୍ରରେ ତିଆରି ଆପଣଙ୍କର ଫେସ୍ ୱାଶ୍ଟିକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଆପଣମାନେ ଯଦି ଏହି ଫେସ୍ ୱାଶ୍ଟିକୁ ନିୟମିତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ମୁହଁରେ ଥିବା ବ୍ରଣର ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଚାଲିଯିବ। ତା ସହିତ ଆପଣଙ୍କର ଯଦି ସ୍କିନ୍ଟି ଅଏଲି ଥାଏ, ତା ବି ଆପଣଙ୍କର ଦୂର ହୋଇଯିବ। ତା ସହିତ ଆପଣଙ୍କର ଯେକୌଣସି ଦାଗ ବି ଚାଲିଯିବ। ଆପଣମାନେ ତ ଏତେ ଗୁଡ଼ିଏ ଜାଣିଲେ ନିମ୍ ଫେସ୍ ୱାଶ୍ର ବେନିଫିଟ୍ ବିଷୟରେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ଫେସ୍ ୱାଶ୍ ବନେଇବା ଆରମ୍ଭ କରିବା। ତାହେଲେ ଚାଲନ୍ତୁ। ସେଥିପାଇଁ ଆମକୁ ଦରକାର ନିମ ପତ୍ର, ଯେଉଁଟାକି ଆପଣମାନେ ଫ୍ରେଶ୍ ନେଇପାରନ୍ତି, ନଚେତ୍ ଆପଣମାନେ ଭଲ ଭାବରେ ଧୋଇ ଶୁଖେଇ ବି ତାକୁ ନେଇପାରନ୍ତି। କିନ୍ତୁ ମୁଁ ଏଇଟା ଫ୍ରେଶ୍ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେବା, ୟାର ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଯଦି ଶୁଖିଲା ପତ୍ର ନେବେ, ତାହେଲେ ତାକୁ ସେମ୍ ପ୍ରୋସେସ୍ରେ ପାଣିରେ କିଛି ସମୟ ଭିଜେଇ ରଖିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାର ପେଷ୍ଟଟିକୁ ବାହାର କରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ଫ୍ରେଶ୍ ନିମପତ୍ରର ପେଷ୍ଟ ବନେଇ ନେବା। ଲିମ୍ବ ପତ୍ରଟିକୁ ଧୋଇ ପେଷ୍ଟ କରିବା ଭିତରେ ଆମେ କିଛି ଏବେ ରିଠା ନେବା, ଯେଉଁଟାକୁ କି ଆମେ ଟିକେ ଛେଚି ତାକୁ ଟିକେ ପାଣିର ଭିଜେଇ ନେବା। ଆପଣମାନେ କେବଳ ଫାଳ କରିନେବେ ଏମିତି ଛେଚି, ତାପରେ ତାକୁ କିଛି ସମୟ ପାଇଁ ପାଣିରେ ଭିଜେଇ ରଖିବେ। ସେ ଆମର ଭିଜିବା ଭିତରେ ଚାଲନ୍ତୁ ଏବେ ଆମେ ଆମର ଲିମ ପତ୍ରଟିକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡର ଜଗ୍ରେ ଦେଇ ତାକୁ ପେଷ୍ଟ ବନେଇ ନେବା। ଏବେ ଆମର ଇଏ ଫାଇନ୍ ପେଷ୍ଟ ବନିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ଗୋଟେ ଷ୍ଟ୍ରେନର୍ ଦେବା। ଆମର ସେଇ ନିମପତ୍ର ଯେଉଁ ପେଷ୍ଟ ବନେଇଥିଲୁ, ତାକୁ ଏବେ ଆମେ ଛାଣି ନେବା, ଯେଉଁଟାକି ଆମର ଏବେ ତାର ଜୁସ୍ଟି ଦରକାର। ଆପଣମାନେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରି କରି ତାର ଜୁସ୍ଟିକୁ ବାହାର କରିନେବେ। ଆପଣମାନେ ଦେଖିପାରୁଥିବେ ବାହାରୁଛି। ଏଇ ଟାଇପ୍ର ଆପଣମାନେ କରି ବାହାର କରିନେବେ। ଦେଖନ୍ତୁ, ଏବେ ଆମର ଜୁସ୍ଟି ବାହାରିଗଲାଣି। ଆମର ଏବେ ଏତିକି ହେଇଗଲେ ହେଇଯିବ। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କିଛି ପାଣି ଗରମ କରିବା। ଆମର ପାଣିଟି ବଏଲ୍ ହେବା ଭିତରେ ଆମେ ଏବେ ଗୋଟେ ପାତ୍ର ନେବା। ସେଥିରେ ଆମର ଯେଉଁ ରିଠା ଯେଉଁ ଭେଦେଇକି ରଖିଥିଲେ, ଯେଉଁଟାକି ଭିଜେଇକି, ଏବେ ଆମେ ତାର ମଞ୍ଜି ଗୁଡ଼ିକୁ ବାହାର କରିନେବା। ମଞ୍ଜି ବାହାର କରି ଆମେ ଏବେ ଏହି ପାଣିକୁ ଏଇ ପାତ୍ରରେ ଦେବା। ପାତ୍ରରେ ଦେଇ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକୁ ଡବଲ ବଏଲ୍ ହେବା ପାଇଁ ଛାଡ଼ିବା। ଆମର ସେ ଡବଲ ବଏଲ୍ ହେବା ଭିତରେ ଏବେ ଆମେ ଏହି ନିମପତ୍ର ଜୁସ୍ରେ ଗୋଟେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମର ଇଏ ଭଲ ଭାବରେ ଡବଲ ବଏଲ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଫେଣ ବି ଆସିଗଲାଣି। ଏବେ ଆମେ ଗୋଟେ ଚାମଚ ଏଲୋଭେରା ଜେଲ୍ ଏହି ଜୁସ୍ରେ ମିଶାଇବା। ତାପରେ ଆମେ ଏବେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ମିଶାଇବା।
ଭିଟାମିନ୍ ଇ କ୍ୟାପସୁଲ୍ରେ ଦେଇ ଏକୁ ଏବେ ଭଲ ଭାବରେ ପୁରା ମିଶେଇ ନେବା। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଆମର ଯେଉଁ ରିଠାକୁ ଫୁଟେଇ ରଖିଥିଲୁ, ସେହି ପାଣିଟିକୁ ଏବେ ଆମେ ଏଥିରେ ଦେବା, ଯେଉଁଟାକି ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ। ଛାଣି ନେଇକି ସେଇ ରିଠା ପାଣିଟା କେବଳ ଏଥିରେ ଦେବେ। ଦେଇ ଏକୁ ଭଲ ଭାବରେ ମିଶେଇ ନେବେ। ଏବେ ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆପଣମାନଙ୍କର ଇଏ ରେଡ଼ି ହେଇଗଲା ନିମ୍ ଫେସ୍ ୱାଶ୍, ଯେଉଁଟାକୁ କି ଆପଣମାନେ ଏକୁ ବାହାରେ 15 ଦିନ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବେ। ଆପଣମାନେ ତ ମାର୍କେଟରୁ ବହୁତ ଫେସ୍ ୱାଶ୍ ଆଣିକି ବ୍ୟବହାର କରୁଛନ୍ତି। ଆପଣମାନେ ଥରେ ଏ ନିମ୍ ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ନିମ୍ ଆମର ଫେସ୍ ପାଇଁ କେତେ ବେନିଫିଟ୍। ଏକୁ ଏବେ ଆପଣମାନେ 15 ଦିନ ଷ୍ଟୋର୍ କରି ବ୍ୟବହାର କରିପାରିବେ, କାରଣ ଏଥିରେ କୌଣସି ପ୍ରିଜର୍ଭେଟିଭ୍ ମିଶିନି, କୌଣସି କେମିକାଲ ମିଶିନି। ଆପଣମାନେ କେମିକାଲ ଫ୍ରି ଜିନିଷ ପାଇଲେ, ଯେଉଁଟାକି ଆପଣମାନେ ଫେସ୍ରେ ଲଗେଇଲେ ଆପଣଙ୍କ ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ଯାହା ବି ଥିବ, ବ୍ରଣରୁ ଆରମ୍ଭ କରିକି ଯାହା ବି କିଛି କଳା ଦାଗ ଥିବ, ସବୁ କିଛି ଆପଣଙ୍କର ଚାଲିଯିବ ଆଉ ଆପଣଙ୍କର ଫେସ୍ଟି ପୁରାପୁରି ଗ୍ଲୋ କରିବ। ଆପଣମାନେ ନିହାତି ଏକୁ ଘରେ ବନାନ୍ତୁ ଆଉ ବ୍ୟବହାର କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ମାର୍କେଟରେ ଯାହା ବି କିଛି ଆମେ ଆଣୁ ବା ମିଳେ, ସବୁଠାରେ କେମିକାଲ ହିଁ ଥାଏ, କାରଣ ପ୍ରିଜର୍ଭେଟିଭ୍ ମିଶିଥାଏ ଅଧିକା ଦିନ ସିଏ ରହିବା ପାଇଁ। ସେଥିପାଇଁ ଆପଣମାନେ ଘରେ ହୋମମେଡ଼୍ ନିମ୍ ଫେସ୍ ୱାଶ୍ ବନାନ୍ତୁ ଆଉ ଆପଣଙ୍କ ସ୍କିନ୍ର ପୁରା କେୟାର ନିଅନ୍ତୁ। ଏବେ ଆପଣମାନେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରି ରଖିନେବେ। ଯେତେବେଳେ ଆପଣମାନେ ଫେସ୍କୁ ଧୋଇବେ, ସେତେବେଳେ ଏଥିରୁ କିଛି ଡ୍ରପ୍ ନେଇ ଆପଣଙ୍କ ଫେସ୍ରେ ଲଗେଇ ମସାଜ କରି ଧୋଇ ନେବେ। ଦେଖନ୍ତୁ, ଏବେ ମୁଁ ମୋର କଣ୍ଟେନରରେ ଭରି ନେଇଛି। ଆପଣମାନେ ବି ଏଇ ଟାଇପ୍ରେ ଏମିତି ଭରି ନେବେ। ଆଉ ଯେତେବେଳେ ବି ଆପଣମାନେ ଫେସ୍ ଧୋଉଛନ୍ତି, ଆପଣମାନେ ଏଥିରୁ କିଛି ଡ୍ରପ୍ ନେଇ ଆପଣମାନେ ଆପଣଙ୍କ ଫେସ୍ଟିକୁ ଧୋଇ ନେବେ। ଦେଖିବେ, ଆପଣମାନଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ପୁରାପୁରି ଚାଲିଯିବ, କାରଣ ଏଥିରେ କୌଣସି କେମିକାଲ ମିଶି ନାହିଁ। ସେଥିପାଇଁ ଆପଣଙ୍କ ଫେସ୍ରେ ବି କୌଣସି କିଛି ବି ସାଇଡ଼୍ ଇଫେକ୍ଟ ହେବାର ହିଁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଆପଣଙ୍କର ହୋମ୍ ମେଡ଼୍ ନିମ୍ ଫେସ୍ ୱାଶ୍ ବନାନ୍ତୁ ଆଉ ଆପଣଙ୍କର ଫେସ୍ରେ ପୁରାପୁରି କେୟାର କରନ୍ତୁ, ଯେଉଁଟାକି ଆପଣମାନେ ତ ଜାଣିଲେ ନିମପତ୍ରର କ'ଣ ସବୁ ବେନିଫିଟ୍ ଅଛି। ଆପଣମାନେ ଯଦି ଫେସ୍ ୱାଶ୍ଟି ବ୍ୟବହାର କରନ୍ତି, କ'ଣ ବି ଲାଭ ପାଇବେ, ସବୁକିଛି ତ ଜାଣିଲେ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କର ଫେସ୍ରେ ପୁରା କେୟାର କରନ୍ତୁ, ତା ସହିତ ଫେସ୍କୁ ପୁରା ଗ୍ଲୋ କରନ୍ତୁ ଆଉ ଦାଗମୁକ୍ତ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,